ଆପଣମାନେ ଦଳ ଛଡ଼େଇଲେ, ସେମାନେ କୋଉ ଖାଇଲେ, ଆପଣଙ୍କ ନେତାମାନେ ଚୁପଚାପ ରହିବେ।
ନା, ଦଳକୁ ଆମେ ଛଡ଼େଇନୁ ଆଜ୍ଞା, ସେ ସ୍ୱଚ୍ଛନ୍ଦ ଭାବେ ଆସୁଛନ୍ତି, ଦଳରେ ମିଶିଛନ୍ତି। 24 ପରେ ମୁଁ କହୁନି, ନିର୍ବାଚନ ପୂର୍ବରୁ ଆମେ ତାଙ୍କୁ ଦେଖିନୁ ଆଜ୍ଞା, ପତ୍ର ଧରି କେବେ ଦେଖିନୁ।
ନିର୍ବାଚନ ପରେ। ନାଇଁ।
ମୁଁ ଆପଣ ସର୍ଟ କହୁଛି। କିନ୍ତୁ ଜିନିଷଟା ହେଉଛି, ବାରମ୍ବାର ଯୋଉ ଆପଣଙ୍କୁ ମିଡ଼ିଆ ବଜାଉଛି ଯେ ବିଜେପି ଦଳ, ବିଜେପି, ଯେ ବିଜେପିର ଆଧରେ କିଛି ଆଜ୍ଞା ନାହିଁ। ବିଜେପିର ଯଦି କୌଣସି ବିଜେପି ଆଧରେ କୌଣସି ପ୍ରକାର ଆଧରେ କାହାକୁ
ଆଜ୍ଞା, ବେକରେ ଯୋଉମାନେ ଗାମୁଛା ପକାଉଛନ୍ତି ସେମାନେ କୋଉ ପାର୍ଟିର ଲୋକ? ନାଲି ଗାମୁଛା କହିଲେ ତ ବିଜେପି, ଗେରୁଆ କହିଲେ ବିଜେପି।
ନାଲି ଗାମୁଛା ବହୁତ ଲୋକ ନାଲି ଗାମୁଛା ପକାଉଛନ୍ତି, ଜୟ ଶ୍ରୀରାମ ପାର୍ଟି ପକାଉଛନ୍ତି, ବଜରଙ୍ଗ ଦଳ ପକାଉଛନ୍ତି।
ବିଧାୟକଙ୍କ ପାଖରେ ଆଜ୍ଞା ଛିଡ଼ା ହଉଛନ୍ତି, ତାଙ୍କର ସବୁ କାମ କରୁଛନ୍ତି, ସେମାନେ ବିଜେପିର ନୁହଁ?
ମୁଁ ଆପଣଙ୍କୁ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯୋଉ ଦେଖିଲି ବ୍ଲକ ଭିତରେ ଯେତେ ଯୋଉ ମ୍ୟାଡ଼ାମ 6 ଜଣ 7 ଜଣ ନାଁରେ ଦେଇଛନ୍ତି ଏଫଆଇଆର, ଆଉ 10 ଜଣ ଅଦର୍ସ ପକେଇଛନ୍ତି, 17 ଜଣ। 17 ଜଣ ଭିତରୁ ମୁଁ ଯାହା ଦେଖିଲି, 3 ଜଣ ଆମ ଦଳର। ଜଣେ ହେଉଛନ୍ତି ବିଜେପି ସମ୍ପାଦକ ଜିଲ୍ଲାର ପ୍ରଶାନ୍ତ କୁମାର ସେଠୀ, ତାଙ୍କ ନାଁଟା ଉଠୁଛି, ତାଙ୍କ କ୍ୟାମେରା ମୁଁ ଦେଖୁଛି। ଗୋଟେ ଛୋଟ ପିଲା ସାନ ଭାଇ ବିଶ୍ୱଜିତ, ସେ ଯୁବ ମୋର୍ଚ୍ଚାର ଆମର ସେ 20 ନମ୍ବର ଜୋନ୍ ସଭାପତି ଥିଲେ, ତାଙ୍କୁ ମୁଁ ଦେଖିଛି। ଆଉ ଜଣେ ଥିଲେ ଆମର ବର୍ତ୍ତମାନ ନୂତନ ଜୋନ୍ ସଭାପତି ଅଛନ୍ତି 19 ନମ୍ବର ଜୋନ୍। ସେମାନଙ୍କୁ ଛାଡ଼ିଦେଲେ ମୁଁ ଆଉ କାହାକୁ ଆଜ୍ଞା କହୁନି ଯେ ବିଜେପି। ଯେ ମୋବାଇଲ ଛଡାଉଥିଲେ ମୁଁ କହୁନି ଯେ ବିଜେପି ତ ସେ ନୁହଁ।
ତାହେଲେ ସବୁ ଗୁଡାକ ବିଜେଡିରୁ ଆସିକି ବିଜେପି?
ନା, ମୁଁ ତାଙ୍କୁ ଚିହ୍ନିନି। ସେ ବିଜେଡିରୁ ଆସି ବିଜେପି ମୁଁ ଦେଖିନି।